କାଲି ରାତିରେ ମୋ ଦେହରେ କଣ ପାଇଁ ହାତ ଲଗେଇବେ?
ବେଶୀ ଗପିଲେ ଆଉ ଥରେ ମାରିବି, ଦେଖିବୁ।
ଆଉ ଥରେ ମାରିବୁ?
ଆମର ଥିଏଟର୍ସ ଅଛି, ସବୁଠି ଫିଲ୍ମ ଲାଗିଛି। ମୁଁ ନୂଆ ଜେନେରେସନ୍ ଆଉ ଆମ ଓଡ଼ିଆ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଗୋଟେ ନୂଆ ସିନେମାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆସନ୍ତୁ ଥିଏଟର୍ସ ଯାଏଁ, ଦେଖନ୍ତୁ ସିନେମା କେମିତି ହେଇଛି।
କେବଳ ଓଡ଼ିଆ ଆର୍ଟିଷ୍ଟ ନେଇ ଯାଇଛନ୍ତି ନା ଅଲଗା?
ଏଇ ଫିଲ୍ମରେ ଆମର ଓଡ଼ିଆ ଆର୍ଟିଷ୍ଟ ସବୁ ଅଛନ୍ତି। ଜଣେ ଆମର ଝିଅ ଅଛନ୍ତି, ଯିଏକି ରାଜସ୍ଥାନର, ତାଙ୍କ ନାଁ ହେଉଛି ଝଲକ ସୋନି। ସିଏ ଏଥିରେ ଗୋଟେ କ୍ୟାରେକ୍ଟର କରିଛନ୍ତି ଆଉ ବାକି ସମସ୍ତେ ଓଡ଼ିଆ।
ଷ୍ଟୋରିରେ କ'ଣ ନୂତନତ୍ୱ ଅଛି?
ନୂତନତ୍ୱ ଅଛି, ଏଥିରେ ଏଣ୍ଟରଟେନମେଣ୍ଟର ଖୁରାକ ପାଇବେ, ଏଥିରେ ଗୋଟେ ମୋରାଲ୍ସ ପାଇବେ କ୍ଲାଇମ୍ୟାକ୍ସରେ ଯେ ଗୋଟେ ଯୁଦ୍ଧ କେବେ ବି ଗୋଟେ ସମାଧାନର ବାଟ ନଥାଏ, ଯୁଦ୍ଧ ସବୁବେଳେ ତମଠୁ କିଛି ନା କିଛି ନେଇଯାଏ। Thank you.
ସଫଳ ହେବ ବୋଲି ଭାବୁଛନ୍ତି?
ଆମେ ଏଇ ଫିଲ୍ମଟାକୁ ଓଡ଼ିଆର ଫାଷ୍ଟ ଆକ୍ସନ୍ ଫିଲ୍ମ କରୁଛୁ। ଆମେ ଏଥିରେ ପ୍ରାୟ ସବୁ ନୂଆ ଆକ୍ଟରମାନଙ୍କୁ ନେଇକି କରୁଛୁ। ମ୍ୟାକ୍ସିମମ୍ ନୂଆ actor, maximum VFX shot, maximum ବାହାରୁ ମ୍ୟୁଜିକ୍ ଡାଇରେକ୍ଟର ଆଣିକି ଆମେ ଏଠି ୟୁଜ୍ କରୁଛୁ। ବହୁତ ବଡ଼ ଫିଲ୍ମଟା କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଓଡ଼ିଶାରେ ଫାଷ୍ଟ ଟାଇମ୍ ଆମେ ଆଟେମ୍ପ୍ଟ କରୁଛୁ ଏଥିରେ।
ସାର୍, ଏ ଯେଉଁ ଷ୍ଟୋରି ଅଛି, କ'ଣ ତାର ସଂକ୍ଷିପ୍ତରେ ଟିକେ କହିବେ କି?
ଏଇଟା ଗୋଟେ ନୂଆ ଓରିଜିନାଲ ଷ୍ଟୋରି। ଆମର କଟକରେ ଯେମିତି ଗଳି ବସ୍ତିରେ ଆମର ଯେମିତି ସବୁ କାହାଣୀ ପ୍ରତିଦିନ କିଛି ନା କିଛି ହଉଥାଏ ଘଟଣାକୁ ନେଇକି, ତାରି ସେୟାରି ଉପରେ ହେଇଛି ଘମାଘୋଟଟା ଫିଲ୍ମଟା।
କେତେ ସଫଳ ହେବ ବୋଲି ଭାବୁଛନ୍ତି?
ସଫଳ କେତେ ହବ? ମତେ ଲାଗୁଛି ସଫଳ ହବ, ଲୋକଙ୍କୁ ଭଲ ଲାଗିବ, ଲୋକଙ୍କ ସହିତ କନେକ୍ଟ କରିବ ଏଇଟା।
ଠିକ୍ ଅଛି, thank
Thank you.
ଜୟ ଜଗନ୍ନାଥ। ମୁଁ ହେଲି ଆକାଶ ହୋତା। ଆପଣମାନେ ସମସ୍ତେ ଜାଣିଥିବେ କି 13 ମାର୍ଚ୍ଚ ଘମାଘୋଟ ରିଲିଜ୍ ହେଇସାରିଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆଶା ଅଛି କି ସମସ୍ତେ ଘମାଘୋଟ ଆସି ଦେଖିବେ ଆଣ୍ଡ ଏନ୍ଜୟ କରିବେ।
ଆପଣଙ୍କର ଏ ଫିଲ୍ମରେ କ'ଣ ଭୂମିକା ରହିଛି?
ଏ ଫିଲ୍ମରେ ଭୂମିକା ମୋର ପାଞ୍ଚଟି କାହାଣୀ ଭିତରୁ ଗୋଟେ କାହାଣୀ ମୋର ବି ଗୋଟେ ରିଚ୍ ଫ୍ୟାମିଲିର ଗୋଟେ ମାନେ ବଦମାସ ପିଲାଟେ ମୁଁ। ତ ସେଇଟା ଫିଲ୍ମରେ ରିଭିଲ୍ ହେଉଛି, ତ ମୁଁ ସେଥିପାଇଁ ବେଶୀ କିଛି ରିଭିଲ୍ କରିବାକୁ ଚାହୁଁନି କ୍ୟାରେକ୍ଟରକୁ। ଫିଲ୍ମ ଲୋକ ଆସିକି ଦେଖିଲେ, ରିଭିଲ୍ କଲେ ଜାଣିପାରିବେ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଘମାଘୋଟର ଆଇମନ ମାର୍କ ଏନିଥିଙ୍ଗ।
କ'ଣ ଅଛି ଏ ଫିଲ୍ମରେ ଆପଣ?
ଏଇ ମୁଭିରେ ମୁଁ ଫାଇଟ୍ ପାର୍ଟକୁ ମୁଁ ପୁରା ସମ୍ଭାଳିଥିଲି। ରାଜା ଭାଇ ମୋତେ ଫାଇଟ୍କୁ ପୁରା ଦାୟିତ୍ୱଟା ଦେଇ ଦେଇଥିଲେ। ଫାଇଟ୍ ତ ଆକ୍ସନ୍ ଡିରେକ୍ଟର ମୁଭିର ମୁଁ। ଆଉ ବିନା ରାଜା ଭାଇଙ୍କ ଦ୍ୱାରା ମୁଁ ଏ ମୁଭି କେବେ ବି କରିପାରିନଥାନ୍ତି। ଆଉ ପିଲାଙ୍କର, ଆମର ଆର୍ଟିଷ୍ଟମାନଙ୍କର ଏତେ ସପୋର୍ଟ ରହିଛି ମୁଭିରେ, ସେମାନଙ୍କ ବିନା ସପୋର୍ଟରେ ମୁଁ କିଛି କରିପାରିନଥାନ୍ତି। They are very youngsters, ଆଉ ସେମାନଙ୍କର ଜୋସ୍ ଦରକାର ହିଁ ଥିଲା ମୁଭିରେ। ଆଉ ଘମାଘୋଟ ମୁଭି ପାଇଁ ମୁଁ ଆପଣମାନଙ୍କୁ ଏତିକି କହିବି, ଘମାଘୋଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ପାଖାପାଖି ଫିଲ୍ମ ହଲ୍ରେ ଯାଇ ଦେଖନ୍ତୁ। ଆଉ କ'ଣ ଭଲ ଲାଗିଲା କି ନାହିଁ କମେଣ୍ଟ ଦ୍ୱାରା କିମ୍ବା ଯେଉଁ ଦ୍ୱାରା ବି ଆପଣ ରିଭ୍ୟୁ ଦିଅନ୍ତୁ। ଆଉ ଯଦି ପାଇବୁ ଆମେ ଟାଇମ୍, ସବୁ ଫିଲ୍ମ ହଲ୍କୁ ବୁଲିବାକୁ ଯିବୁ, ଆପଣମାନଙ୍କ ସହିତ ଭଲ ପାଇବା ବାଣ୍ଟିବୁ। ନମସ୍କାର।